ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲିଆପାଳ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉଦଯାପିତ। ବାଲିଆପାଳ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି ବୈଜ୍ଞାନିକମାନଙ୍କୁ ସଫଳ ତଥା ଭଲ ମଣିଷ ହେବାକୁ ପ୍ରେରଣା ଦେଇଥିଲେ। ଦୀଘା ଆଇସିଏଆର୍ର ଯୁବ ବୈଜ୍ଞାନିକ ସୁବଳ କୁମାର ରାଉଳ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଜ୍ଞାନ ସତ୍ୟର ଆବିଷ୍କାର କରିଥାଏ ବୋଲି ମତବ୍ୟକ୍ତ କରିଥିଲେ।
କରୁଛନ୍ତି। ରାତି ସାରା ସେମାନେ ଠିକରେ ଶୋଇପାରୁନାହାନ୍ତି, ଦିନରେ ତାଙ୍କୁ କାର୍ଯ୍ୟାଳୟରେ ନିଦ ଲାଗୁଛି। ତାକୁ ରୋକିବା ପାଇଁ ଆମେ ଡ୍ରାଇଭର ଆଗରେ ସେମାନେ କରୁଛନ୍ତି।
ସମ୍ମାନିତ ଅତିଥି ଭାବେ ଏବିଇଓ ନମିତା ପ୍ରଭା ସାମଲ, ଏବିଇଓ ମୀନାରାଣୀ ସାହୁ, ବ୍ଲକ ବିଜ୍ଞାନ ସଂଯୋଜକ ସୁଖଦେବ ମହାନ୍ତି, ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଜେନା, ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆ, ଆଲୁମିନି ସଭାପତି ଅଜୟ କୁମାର ସାହୁ, ଶିକ୍ଷକ ସମନ୍ୱୟ ସମିତି ବାଲିଆପାଳର ସଭାପତି ମନ୍ମଥ କୁମାର ବିଶ୍ୱାଳ, ସିଆର୍ସିସି ଅଶୋକ କୁମାର ଗିରି ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ରାତି ସାରା ସେମାନେ ଠିକରେ ଶୋଇପାରୁନାହାନ୍ତି, ଦିନରେ ତାଙ୍କୁ କାର୍ଯ୍ୟାଳୟରେ ନିଦ ଲାଗୁଛି। ତାକୁ ରୋକିବା ପାଇଁ ଆମେ ଡ୍ରାଇଭର ଆଗରେ
ଶିକ୍ଷକ ସଞ୍ଜୟ ଭୂୟାଁ ମଞ୍ଚ ଆହ୍ୱାନ କରିଥିବା ବେଳେ ଶିକ୍ଷକ ରାଜେଶ ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ଉଦଯାପନୀ ଉତ୍ସବରେ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଜେନା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଇଓ ସୁଧାଂଶୁ ଶେଖର ଜେନା, ମୁଖ୍ୟ ବକ୍ତା ଭାବେ ବିନୋଦ କୁମାର ଜେନା, ସମ୍ମାନିତ ଅତିଥି ଭାବେ ଶିକ୍ଷକ ସମନ୍ୱୟ ସମିତିର ସମ୍ପାଦକ ଆଦିତ୍ୟ କୁମାର ରାଉତ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିବେକାନନ୍ଦ ଜେନା ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଶିକ୍ଷକ ନିତାଇ ଚରଣ ରାଉଳ ମଞ୍ଚ ଆହ୍ୱାନ କରିଥିବା ବେଳେ ଶିକ୍ଷକ ସୁଶାନ୍ତ କୁମାର ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଦର୍ଶିତ ହୋଇଥିବା 126ଟି ପ୍ରକଳ୍ପ ମଧ୍ୟରୁ ସାତଟି ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ସ୍ଥାନିତ ହେବା ପାଇଁ ବଛାଯାଇଛି। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ବଣ୍ଟନ କରାଯାଇଛି।
ସେମାନେ କରୁଛନ୍ତି।
ବାଲିଆପାଳ ବ୍ଲକର ସମସ୍ତ ସିଆର୍ସିସି, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଥିଲେ।
ରାତି ସାରା ସେମାନେ ଠିକରେ ଶୋଇପାରୁନାହାନ୍ତି, ଦିନରେ ତାଙ୍କୁ କାର୍ଯ୍ୟାଳୟରେ ନିଦ ଲାଗୁଛି। ତାକୁ ରୋକିବା ପାଇଁ ଆମେ ଡ୍ରାଇଭର ଆଗରେ
ମୁଁ କୁମାରୀ ଫାଲ୍ଗୁନୀ ମାଝୀ, ରାମପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ପାଣିନାଳ ଚମୁଖର ପଞ୍ଚମ ଶ୍ରେଣୀର ଛାତ୍ରୀ। ଆପଣଙ୍କୁ ଏହି ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀକୁ ସ୍ୱାଗତ କରୁଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ପୃଥିବୀର ଚିର ସହଚର ହୋଇଯାଇଛି। ବନ୍ୟା, ବାତ୍ୟା, ଭୂମିକମ୍ପ ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ପ୍ରତ୍ୟେକ ଦିନ ଅମୂଲ୍ୟ ଧନଜୀବନ ନଷ୍ଟ ହେଉଛି। ଧନଜୀବନ ନଷ୍ଟ ହେଉଛି। ଏଣୁ ଏହା ଧନଜୀବନ ସୁରକ୍ଷା ନିମିତ୍ତ ମଣିଷ ସମାଜ ସଦାବେଳେ ଚେଷ୍ଟା ଚଳାଇଛନ୍ତି। ସେହିପରି ପ୍ରାକୃତିକ ବିପର୍ଯ୍ୟୟ ଭୂମିକମ୍ପ। ଭୂମିକମ୍ପରୁ ନିଜର ଘର ତଥା ଘରେ ରହୁଥିବା ଲୋକମାନଙ୍କର ସୁରକ୍ଷା ପାଇଁ ମୋର ଏହି ଛୋଟ ବିଜ୍ଞାନ ପ୍ରକଳ୍ପ ଭୂମିକମ୍ପ ନିରୋଧ ଗୃହ। ଭୂମିକମ୍ପ ହେଲେ ଘର ଦୋହଲିବା ଯୋଗୁଁ ଘରଗୁଡ଼ିକ ଭାଙ୍ଗିଯାଏ। ଘର ଭାଙ୍ଗିବା ସହିତ ଘରେ ଥିବା ଲୋକମାନେ ତାରି ଭିତରେ ରହିଯାଆନ୍ତି ଓ ଜୀବନ ଚାଲିଯାଏ। ମୁଁ ଏମିତି ଏକ ଘର ତିଆରି କରିଛି ଯେ ଭୂମିକମ୍ପ ହେଲେ ମାଟି ଦୋହଲିଲେ ମଧ୍ୟ ଘରର କମ୍ପନ ହେବ ନାହିଁ। ଘରର ବେସ୍ ଓ ମାଟିରେ ଦୁଇ ଚୁମ୍ବକର ସମମେରୁ ପାଖାପାଖି ରଖି ଚାରି ଯୋଡ଼ା ଚୁମ୍ବକ ରଖାଯାଇଛି। ପ୍ରତ୍ୟେକ ଯୋଡ଼ା ଚୁମ୍ବକର ସମମେରୁ ବିକର୍ଷଣ କରିବା ଯୋଗୁଁ ଘରଟି ମାଟି ଉପରେ ଭାସମାନ ଅବସ୍ଥାରେ ଅଛି। ଫଳରେ ଘରଟି ସୁରକ୍ଷିତ ରହିଛି ଓ ଘରେ ଥିବା ଲୋକମାନେ ମଧ୍ୟ ସୁରକ୍ଷା ପାଇପାରୁଛନ୍ତି।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।